ଲାଇଟ୍ ଦେଖୁଛୁ?
କେତେ ବଡ ବଡ ଲାଇଟ୍, ଗେଟ୍। ସେ ଲାଇଟ୍ ରେ କେତେ ପ୍ରକାର ଡିଜାଇନ ହେଇଛି ଦେଖିଲ।
ହଁ, ଚାଲ, କେତେ ଲାଇଟ୍ ଦେଖିବୁ, କେତେ କେତେ କପଡା ଗେଟ୍ ହେଇଛି, କେତେ କେତେ ମଣ୍ଡପ।
ମୁଁ ପୁରା ଗାଁ ସାରା କହେ ମୋ ଭିଣେଇ ଭାଇ ଭଲ, ମୋ ଭିଣେଇ ଭାଇ ଭଲ ବୋଲି ମତେ ବଜାର ବୁଲେଇ ଆଣିଛ ନା। ଗୁପଚୁପ ଖାଇବି?
ଏ, ଦେବି ଦେବି ଦେବି, ଚାଲ। ଆଉ ବଢିଆ ଜିନିଷଟେ ତତେ ଆଜି ଖୁଆଇବି, ଭଦ୍ରକ ଆଇଛୁ ତୁ।
କିଛି ଗୋଟେ ଖାଇବାକୁ ଦଉନ।
ଆ ରେଟ୍ ପଚାରିକି ଖାଉନାହିଁ ଯା। ଇଏ ମେଳା ଜାଗା ଇଏ। ମାଉସୀ, ରେଟ୍ କେମିତି ଅଛି?
ରେଟ୍ 115 ଟଙ୍କା ଅଛି ଆଉ 250 35।
କଣ, 115, 250 35, ଏମିତି କେମିତି?
ଏମିତି ହଉଛି, ଆଉ କଣ କରିବୁ? ଯୋଉ ଭଳିଆ କିଣା, କଞ୍ଚା ବାଦାମ 100 ଟଙ୍କା କିଣା।
ହଁ, ହଉ ହଉ, ଇଏ କାଳୀ ପୂଜାର ବେପାର ଜମିଛି ତାହେଲେ ଏଥର?
ନା, ସେଇରକମ ଆଉ।
କହିଲେ ଆମେ ନେଇଯାଉଛୁ।
ଆରେ ଯାହା ହଉଛି ସେଇଆ କହୁଛି।
ହଉଛି ତ। ହଉ, ମୋ ମାଉସୀ ତ ଭଲ
ବେପାର ହଉଛି, ବେପାର ହଉଛି।
ଯାହା ହଉଛି।
ଇଏ ହଉଛି କାହିଁ ଉପଳାଇ ଚୋବେଇ ସାରିଲାଣି। ଇଏ ମାଉସୀ, ଇଏ ବେପାର କର, ଆମେ ଯାଉଛୁ ମେଢ ଦେଖି ଆସିବୁ। ସେ ଦିଟା ଖାଇ ଦେଇଛି, ଆଉ କଣ? ମୋର ତ ଓହ୍ଲେଇ ସାରି, ଆଉ କଣ କରିବି?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା କ୍ଷମା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ।
ଇଏ ଭଦ୍ରକରେ କେତେ ଦିନିଆ ପୂଜା ଇଏ?
ଇଏ ତ ଆମେ ଆବାହନ କାଳରୁ ମା ଭଦ୍ରକାଳୀ ପୀଠରୁ ଆରମ୍ଭ ହେଇଛି।
ମାନେ ଭଦ୍ରକାଳୀଙ୍କ ନାଁରୁ ଭଦ୍ରକ ହେଇଛି ତା ମାନେ?
ଭଦ୍ରକ ହେଇଛି।
ମାନେ ଗୋଟେ ବଢିଆ ଜିନିଷ ଇଏ, ନାଇଁ କି? ମା ଭଦ୍ରକାଳୀଙ୍କ ନାଁରୁ ଭଦ୍ରକ ହେଇଛି।
ଭଦ୍ରକାଳୀ।
ଭଦ୍ରକ ନାମକରଣ।
ସାଳନ୍ଦୀ ନଦୀ ତଟରେ ମା ଭଦ୍ରକାଳୀ ଗୁଜିଦରଡ଼ା ଗାଁରେ ମା ଭଦ୍ରକାଳୀ ସ୍ଥାପନା ହୋଇଥିଲେ। ପୀଠ ଦେବୀ ସିଏ। ସେଠି 7 ଦିନ ଧରି ସପ୍ତଶତୀ ଚଣ୍ଡୀପାଠ ଚାଲେ।
କେତେ ଦିନ ଏ ପୂଜା ଲାଗି ରହିବ ଏବେ?
ଆମର 10 ଦିନ ଧରି ଚାଲୁଥିଲା। କୋଭିଡ଼ କଟକଣା ହେତୁ 7 ଦିନ ଧରି ପୂଜା ପୂର୍ବ 2 ବର୍ଷ ଯାଇଛି। ଏ ବର୍ଷ ଧାମନଗର ନିର୍ବାଚନ ପାଇଁ କଲେକ୍ଟର ଆମକୁ ମାତ୍ର 8 ଦିନ ଦେଇଛନ୍ତି। 31 ତାରିଖ ଦିନ ଦିନ 4ଟାରୁ ରାତି 9ଟା ଭିତରେ ଭସାଣି।
ଭସାଣି ହବ।
ଆଜ୍ଞା।
ହଉ, ଏମିତି ମା କାଳୀ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ବାସ୍। ମା ଦର୍ଶକମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯାଉଛନ୍ତି।
ଏମିତି କୃପା ଉଜାଡ଼ି ଦଉଥାନ୍ତୁ। ମା କାଳୀ ଅଛନ୍ତି ଆଜ୍ଞା, କିଛି ହବ ନାହିଁ। ଟିକେ ମତେ ଟିକେ ଆଶୀର୍ବାଦ କରିଦିଅନ୍ତୁ। ମୋ ଶାଳୀ ଆଇଛି ଭୁବନେଶ୍ୱରରୁ, ତାକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ହଉ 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 ଭାଇନା, ହଉ ଗୁଣ୍ଡିଆ ଆଇଲୁ ଆଜ୍ଞା, ହଉ ଯାଉଛୁ ଆଜ୍ଞା, ହଉ ଚାଲ ଚାଲ ଚାଲ।
ରାଜୁ ଭାଇ, ଏଇଟା କଣ?
ର ର ର ର, ମୁଁ ଟିକେ ଭଲରେ ଦେଖେ।
ବୃଦ୍ଧ ପାପ ମାଙ୍କୁ ଆଶ୍ରମେ ଛାଡି ପୁଅ ବୋହୂ ଯିବେ ବିଦେଶ ଉଡି। ବୁଢୀ
କାନି ଧରି ଟାଣେ ନାତୁଣୀ, କିଏ ଶୁଆଇବ କହି କାହାଣୀ। ଇଏ ଭାରି ଗହନ କଥା ଲୋ ମା।
କଣ ଏଇଟା?
ଏଇ, ର ର ର, ବୁଝିଲି ବୁଝିଲି ବୁଝିଲି।
ହଁ।
ଇଏ କଣ ଏଇ ଜାଣିଛୁ?
କଣ ହେଇଛି?
ଆଜିକାଲି ଯୁଗରେ ଯୋଉ ସବୁ ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦଉନାହାନ୍ତି, ଆଉ ସେଇ କନସେପ୍ଟ ବି ବା ଭଦ୍ରକ ସ୍କୁଲ ରୋଡ ପୂଜା କମିଟି ଗୋଟେ ବଢିଆ କଥା ଏଥର କରିଛି।
ହଁ ହଁ ହଁ
ଇଏ ସେଇ concept ପରା।
ତମେ ଏମିତି କରିବନି ତ?
ଆମେ ନିଜେ ଦେଖେ, ଆମେ ଯଦି କରି ଆମ ପିଲା ଆମଠୁ ଦେଖିକି ଶିଖିବେ, ଆମ ସହିତ କରିବେ। ସେ ଜିନିଷ ନୁହଁ, ଆମେ ଯେମିତି କରି ଆମ ପିଲା ସେୟା କରିବେ, ଜମା ନୁହଁ।
ନା ନା।
ସେ ଜିନିଷ ନୁହଁ, ବାପା ମାଆଙ୍କୁ ସେମିତି ସେଇ ଜଗନ୍ନାଥଙ୍କ ସାଇଡ଼ରେ ରଖି ଆମେ ପୂଜା କରିବାଟା ଠିକ୍।
ଠିକ୍।
ଆଉ ଇଏ କନସେପ୍ଟ ଭାରି ସୁନ୍ଦର କଥା। ଚାଲୁ, ଯୁଗ ଯୁଗ ତ ବଦଳିଲାଣି।
ଏଇଥିରୁ ତ ମୁଁ ଶିଖିଲି କିଛି, ତମେ ଶିଖିଲ ନା ନାଇଁ?
ଆଉ କଣ ଶିଖିବନି କେମିତି?
ହଁ, ବଢିଆ କଥା କରିଛନ୍ତି ନା।
ଜିନିଷ ସେ କରିଛନ୍ତି ଦେଖୁନୁ କେମିତି ଛାଡ଼ି ଦେଇ ଟୋକା ଯାଉଛି।
ହଁ ପରା।
ଚାଲ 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 ଚାଲ।
ଓ, ମୋ ଗୋଡ ବିନ୍ଧିଲାଣି ଚାଲି ଚାଲି, ମୁଁ ବସିଲି।
ଆରେ ଏଇ ଏଇ ଏଇ।
ବାଦାମ ଦିଟା ଖୁଆଇ ଦେଲନି।
ଇଏ ଦେଖ। ଦେଖ ଦେଖ, ଇଏ କଣ ଗୋଟେ ଚିତ୍ର ବିଚିତ୍ର ଏଠି ଗୋଟେ ମୂର୍ତ୍ତିରେ ହେଇଛି।
ଇଏ କଣ ହେଇଛି? ଭିଣେଇ ଭାଇ।
ହଁ।
ଏ କଣ, ମୁଁ କିଛି ବୁଝିପାରୁନି, କଣ ଲେଖା ହେଇଛି? ଚଣ୍ଡାଳୁଣୀ।
ଚଣ୍ଡାଳୁଣୀ କହି ପ୍ରଭୁ ଘରୁ ଦେଲେ ତଡ଼ି, ଏବେ ସେହି ଚଣ୍ଡାଳୁଣୀ ଦିଅ ଅନ୍ନ ବାଢି।
ଓ, ସେ ଖାଇବାକୁ ଦେଇଛନ୍ତି ଆଙ୍କୁ? ଏ କଣ?
ତୁ ତ ଏଇ ଆଉ ତ ଆଜିକାଲି ସବୁ ଯୋଉ ଝିଅ ତମେ ନୁହଁ, ତ ପୁରାଣ ଶାସ୍ତ୍ର ମହାଭାରତ ରାମାୟଣ ସବୁ ତମର ମୁଣ୍ଡରେ ନାହିଁ ଆଉ।
ନାଇଁ, ମୁଁ ତ ସବୁବେଳେ ୟୁଟ୍ୟୁବରେ ଗୀତ ଦେଖିଲି।
ଇଏ ଜଗନ୍ନାଥ ଯେତେବେଳେ ଚଣ୍ଡାଳୁଣୀ କହିକି ଲକ୍ଷ୍ମୀ ମା ସାଆନ୍ତାଣୀ ଘରୁ ତଡ଼ି ଦେଇଥିଲେ, ତାପରେ ଖାଇବାକୁ ପାଇଲେନି।
ତାପରେ କଣ ହେଲା?
ଆଉ କଣ ହବ, ଲକ୍ଷ୍ମୀଙ୍କ ଲାଷ୍ଟକୁ ବୁଲି ବୁଲି ଆସି ଦେଖେ ସେ ଉପରେ ଯୋଉ ହାଣ୍ଡି ହେଇଛି, ଦେଖେ ଜଗନ୍ନାଥ ବଳଭଦ୍ର ରୋଷେଇ କରୁଛନ୍ତି, ନିଆଁ ଲାଗୁନାହିଁ।
ହଁ ହଁ
ମା ତ ଚମତ୍କାର କରିଛନ୍ତି, ଖାଲି ଧୂଆଁ ଆଉ ରୋଷେଇ ସିନା ହେଲେ ଖାଇବେ। ଏମିତି କେତେ ଦିନ ବୁଲିଲେ ଭୋକ ଉପାସରେ, ଲାଷ୍ଟକୁ ପୁଣି ଆସିକି ଲକ୍ଷ୍ମୀ ଯୋଉଠି ଆଉ ତା ଘରେ ନେଇକି ରହିଥିଲେ।
ସେଇଠି ଯାଇକି ରହିକି ଦେଖ କେମିତି ଭାଇ ପତ୍ର ପକେଇ ଖାଉଛନ୍ତି। ମା ତାଙ୍କୁ ଶାନ୍ତି କରିକି ପିଠାପଣା କରିକି ଖୁଆଉଛନ୍ତି।
ବଢିଆ ହେଇଛି ନା?
କେଡ଼େ ସୁନ୍ଦର।
ତାହେଲେ ମୁଁ ମୋ ଦେଇକୁ ବି କହିଦେବି ମ, ସିଏ ତମ ସାଙ୍ଗରେ କଳି କରିବ, ତମେ ରୋଷେଇ କରିବ ମା।
ଗତ ମାସ ଦେବେ।